ମଧ୍ୟପ୍ରଦେଶରେ ଲଜ୍ଜା। ପିକନିକ୍ ସାରି ଫେରିବା ବେଳେ ସେନା ଅଧିକାରୀଙ୍କ ଉପରେ 8 ଦୁର୍ବୃତ୍ତଙ୍କ ଆକ୍ରମଣ। ବନ୍ଧୁକ ଦେଖାଇ ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 2 ଜଣଙ୍କୁ ଅଟକ ରଖି ଜେରା କରୁଛି ଇନ୍ଦୋର ପୋଲିସ। ପ୍ରଧାନ ବିଚାରପତିଙ୍କ ଘରେ ପ୍ରଧାନମନ୍ତ୍ରୀ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ଗଣେଶ ପୂଜାରେ ସାମିଲ ହେଲେ ମୋଦି। ବିରୋଧୀଙ୍କ ପ୍ରଶ୍ନ, ଏଭଳି କାର୍ଯ୍ୟକ୍ରମରେ ଦେଶର ନ୍ୟାୟତନ୍ତ୍ର ଉପରେ ପଡ଼ିବ ପ୍ରଭାବ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। 6 କୋଟି 50 ଲକ୍ଷ ଲୋକେ ହେବେ ଉପକୃତ। ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ବି କ୍ୟାବିନେଟ୍ ମଞ୍ଜୁରୀ। କୋଲକାତା ଅଭୟାକାଣ୍ଡରେ ଥମୁନି ବିବାଦ। ଆଲୋଚନା ପାଇଁ ଜୁନିୟର ଡାକ୍ତରଙ୍କ ପ୍ରସ୍ତାବକୁ ମମତା ସରକାରଙ୍କ ପ୍ରତ୍ୟାଖ୍ୟାନ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 33 ଦିନ ଧରି ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଉତ୍ତରପ୍ରଦେଶ ବାହରାଇଚରେ ଏବେ ବି ମାତିଛି ମଣିଷଖିଆ ଗଧିଆ। 2 ଦିନରେ 3 ଶିଶୁଙ୍କୁ ମରଣାନ୍ତକ ଆକ୍ରମଣ। 5 ଗଧିଆ ଧରାପଡ଼ିବା ପରେ ମଧ୍ୟ କମୁନି ଆତଙ୍କ। ସତର୍କ ରହିବାକୁ ବନ ବିଭାଗର ପରାମର୍ଶ। ଏବଂ ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏକ ସ୍କୁଲକୁ ଟାର୍ଗେଟ କରି ଆକ୍ରମଣ। 34 ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 19 ମହିଳା, 2 ଛୋଟ ପିଲା ସାମିଲ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ବର୍ତ୍ତମାନ ସମୟରେ ସାରା ଦେଶକୁ ଆଚମ୍ବିତ କରିଛି ମଧ୍ୟପ୍ରଦେଶରୁ ଆସିଥିବା ଏକ ଲଜ୍ଜାଜନକ ଘଟଣା। ସେନା ଅଧିକାରୀଙ୍କୁ ଆକ୍ରମଣ ଆଉ ସାଙ୍ଗରେ ଥିବା ମହିଳା ସହଯୋଗୀଙ୍କୁ ଦୁର୍ବ୍ୟବହାର। ଏପରିକି ବନ୍ଧୁକ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଇନ୍ଦୋର ଜିଲ୍ଲାରେ ପିକନିକ୍ କରୁଥିବା ଦୁଇ ସେନା ଅଧିକାରୀ ଏବଂ ସେମାନଙ୍କର ଦୁଇ ମହିଳା ବାନ୍ଧବୀଙ୍କୁ ଆକ୍ରମଣ କରିଥିଲେ 7ରୁ 8 ଦୁର୍ବୃତ୍ତ। ଦୁଇ ମହିଳାଙ୍କ ମଧ୍ୟରୁ ଜଣଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଦୁଇ ସେନା ଅଧିକାରୀ ମଙ୍ଗଳବାର ସେମାନଙ୍କର ଦୁଇ ମହିଳା ସାଙ୍ଗଙ୍କ ସହ ପିକନିକ୍ କରିବାକୁ ଯାଇଥିଲେ। ଆଉ ରିପୋର୍ଟ ଅନୁଯାୟୀ ଦୁଷ୍କର୍ମକାରୀମାନେ ବନ୍ଧୁକ ମୁନରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଯାହା ସୂଚନା ରହିଛି। ଜଣେ ସେନା ଅଧିକାରୀଙ୍କୁ ମଧ୍ୟ ବନ୍ଧକ ରଖାଯାଇଥିଲା ଏବଂ 10 ଲକ୍ଷ ଟଙ୍କା ମୂଲ୍ୟ ଦେଲେ ଛଡ଼ାଯିବ ବୋଲି ଦାବି କରାଯାଇଥିଲା। ସେନା ଅଧିକାରୀ କହିଥିଲେ ପାଖରେ ଏତେ ଟଙ୍କା ନାହିଁ। ଦୁର୍ବୃତ୍ତମାନେ ଜଣେ ସେନା ଅଧିକାରୀଙ୍କୁ ଟଙ୍କା ଯୋଗାଡ଼ କରିବାକୁ ଛାଡ଼ିଥିଲେ ଏବଂ ଟଙ୍କା ଆଣିବା ବିଳମ୍ବ ହେବା କ୍ଷଣି ବନ୍ଧକ ରଖିଥିବା ସେନା ଅଧିକାରୀଙ୍କୁ ପିଟିବା ଆରମ୍ଭ କରିଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ସମସ୍ତ ଅଭିଯୁକ୍ତ ପଳାଇ ଯାଇଥିଲେ। ବଡ଼ଗାନ୍ଦୋ ଥାନା ଅଧିକାରୀ ଲୋକେନ୍ଦ୍ର ସିଂ ହିରୋର କହିଛନ୍ତି କି ମଙ୍ଗଳବାର ରାତି ପ୍ରାୟ 2ଟା ସମୟରେ ମାହୋ ମଣ୍ଡେଶ୍ୱରଠାରେ ସେନା ଅଧିକାରୀମାନେ ପିକନିକ୍ କରୁଥିବା ବେଳେ ସେଠାରେ ପହଞ୍ଚିଥିଲେ 7 ଜଣ ଅଜ୍ଞାତ ଦୁଷ୍କର୍ମକାରୀ। ଆଉ କିଛି ସମୟ ଭିତରେ ସେନା ଅଧିକାରୀଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଇନ୍ଦୋର ଗ୍ରାମୀଣ ଏସ୍ପି ହିତିକା ଭାସଲ କହିଛନ୍ତି, ଡକାୟତି, ଅସ୍ତ୍ରଶସ୍ତ୍ର ଆଇନ ଏବଂ ବଳାତ୍କାର ସମ୍ପର୍କିତ ବିଭାଗ ଅଧୀନରେ ଏକ ମାମଲା ରୁଜୁ ହୋଇଛି। 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଅଧିକାରୀ କହିଛନ୍ତି ଯେ ପୀଡ଼ିତା ଏପର୍ଯ୍ୟନ୍ତ ତାଙ୍କ ବିବୃତ୍ତି ରେକର୍ଡ କରାଯାଇ ନାହିଁ। ଅବଶିଷ୍ଟ 6 ଜଣ ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରାଯାଇଛି। ତେବେ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଏସ୍ପି ଭାସାଲ, ଅତିରିକ୍ତ ଏସ୍ପି ରୂପେଶ ଦ୍ୱିବେଦୀ ଏବଂ ଅନ୍ୟ ଅଧିକାରୀ ମାନପୁରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେବେ ମଧ୍ୟପ୍ରଦେଶ ଘଟଣାରେ ଯେଉଁ ଲଜ୍ଜା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେନା ଅଧିକାରୀଙ୍କ ସହ କେମିତି 2 ଜଣ ମହିଳାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଜଣଙ୍କୁ ଗଣଦୁଷ୍କର୍ମର ମଧ୍ୟ ଅଭିଯୋଗ ଆସିଛି। ବନ୍ଧୁକ ଦେଖାଇ ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ ହୋଇଛି।
इसमें पुलिस टीम तत्काल मौके पे पहुंच गई थी और पुलिस टीम की गाड़ी को देखते हुए जो आरोपी हैं वो भाग गए थे वहां से। पुलिस लगातार 10 टीम्स यहां पर बनाकर लगातार इसमें सारी पूछताछ और इसको पूरा घटना को पर्दाफाश करने का प्रयास किया और इसमें टोटल जो है 6 आरोपी हैं जिनके नाम पुलिस को पता लग चुके हैं और उसमें से 2 लोगों का अरेस्ट भी हो चुका है। पुलिस अभी भी लगातार 4 लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी।
ତେବେ ଏ ଘଟଣା ପୁରା ଦେଶକୁ ଆଚମ୍ବିତ କରିଛି, କାରଣ କେମିତି ଦୁଇ ସେନା ଅଧିକାରୀ ଏବଂ ଯେଉଁମାନେ ରହିଥିଲେ ତାଙ୍କ ସହିତ ଦୁଇ ଜଣ ବନ୍ଧୁ, ତାଙ୍କୁ ମଧ୍ୟ କେମିତି ବନ୍ଧୁକ ମୁନରେ ଜଣକୁ ଗଣଦୁଷ୍କର୍ମ ହୋଇଥିବା ନେଇ ସୂଚନା ଆସୁଛି। 6 ଜଣ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ପୋଲିସର ଶୁଣୁଥିଲେ, 6 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଯେତେବେଳେ ପୋଲିସ ସେ ସ୍ଥାନରେ ପହଞ୍ଚିଥିଲା ସେଠୁ ସେମାନେ ପଳାୟନ କରିଥିଲେ ବା ପଳାଇ ଯାଇଥିଲେ। ତେବେ ଏସବୁ ଭିତରେ ଇଏ ଘଟଣାକୁ ନେଇକି ଯାହା ପୁରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି ଯେ ଯେତେବେଳେ ପିକନିକ୍ କରିବାକୁ ଯାଇଛନ୍ତି ତାଙ୍କ ସହିତ ଏଭଳି ଘଟଣା ଘଟିଛି। କେବଳ ସେତିକି ନୁହେଁ, 10 ଲକ୍ଷ ଟଙ୍କା ମଧ୍ୟ ସେମାନେ ଦାବି କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଏ ଘଟଣାକୁ ନେଇକି ପୁରା ଦେଶରେ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, ତେବେ ମଧ୍ୟପ୍ରଦେଶରେ ଲଜ୍ଜା, ଯବାନଙ୍କୁ ଆକ୍ରମଣ, ମହିଳା ସହଯୋଗୀଙ୍କୁ ଗଣଦୁଷ୍କର୍ମ।
ତ ଇଏ ହେଉଛି ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ମଧ୍ୟପ୍ରଦେଶରୁ, ସେନା ଅଧିକାରୀଙ୍କୁ 8 ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। କେମିତି ସେମାନେ ପଇସା ଡିମାଣ୍ଡ କରିଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପଇସା ଆଣିବାରେ ଡେରି ହେଲା ତ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଯବାନଙ୍କ ସହିତ ଥିବା ଦୁଇ ମହିଳାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଏହି ଦୁର୍ବୃତ୍ତ ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତମାନେ। ତେବେ ଜଣଙ୍କ ସହିତ ଗଣଦୁଷ୍କର୍ମର ମଧ୍ୟ ଅଭିଯୋଗ ଆସିଛି। ପ୍ରଥମେ ଦୁର୍ବ୍ୟବହାର ଦୁଇ ଜଣ ମହିଳାଙ୍କୁ କଲେ, ତାପରେ ଜଣଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି। ବନ୍ଧୁକ ମୁନରେ ମହିଳାଙ୍କୁ ସେମାନେ ଧମକ ଦେଇଥିଲେ। ଏହି ଦୁର୍ବୃତ୍ତମାନେ ହଠାତ୍ ଆସିଥିଲେ ଆଉ ଆତଙ୍କ ମଚେଇଥିଲେ ସେ ସ୍ଥାନରେ। ସେମାନେ ପିକନିକ୍ କରିବାକୁ ଯାଇଥିଲେ ଆଉ ଘଟଣା କ'ଣ ସେମାନେ ତା ସେ ନେଇକି ମଧ୍ୟ ବୁଝିବା ପୂର୍ବରୁ ଏତେ ସବୁ ଘଟଣା ଘଟିଗଲା। 10 ଲକ୍ଷ ଟଙ୍କା ବଦଳରେ ସେମାନେ ଛାଡ଼ିବାକୁ ଧମକ ଦେଇଥିଲେ ଆଉ ଟଙ୍କା ଆସିବାରେ ଯେତେବେଳେ ଡେରି ହେଲା ବା ବିଳମ୍ବ ହେଲା ତେବେ ସେତେବେଳେ ଦୁର୍ବୃତ୍ତଙ୍କ ନିର୍ଯାତନା ବଢ଼ିଥିଲା। ସେମାନେ ଯେଉଁ ବନ୍ଧକ ରଖିଥିଲେ ତାଙ୍କୁ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଦୁର୍ବୃତ୍ତଙ୍କ କବଳରୁ ମୁକୁଳିବା ପରେ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ଏବଂ ପୁରା ଘଟଣାକୁ ବଖାଣିଛନ୍ତି ଯେ କେମିତି ସେନା ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ସହିତ ଯେଉଁ ମହିଳା ରହିଥିଲେ ତାଙ୍କୁ ମଧ୍ୟ କେମିତି ଦୁର୍ବ୍ୟବହାର କରାଯାଇଛି, ତାଙ୍କ ମଧ୍ୟରୁ ବନ୍ଧୁକ ମୁନରେ ଜଣଙ୍କୁ ମଧ୍ୟ ଗଣଦୁଷ୍କର୍ମ କରାଯାଇଛି। ତ ଇଏ ମଧ୍ୟପ୍ରଦେଶରେ ଗୋଟିଏ ଲଜ୍ଜା ଘଟଣା। ଘଟଣାରେ ସମ୍ପୃକ୍ତ ଦୁଇ ସନ୍ଦିଗ୍ଧଙ୍କୁ ମଧ୍ୟ ଇନ୍ଦୋର ପୋଲିସ ଅଟକ ରଖିଛି। ଏହି ଦୁଇ ସନ୍ଦିଗ୍ଧଙ୍କୁ ସେମାନଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରା ପରେ ମଧ୍ୟ ଯାହା ସତ ସାମ୍ନାକୁ ଆସିବ, ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ନାୟକ, ଯିଏକି ପୂର୍ବତନ ସେନା ଅଧିକାରୀ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ନିହାତି ଭାବରେ ଏହା ଏକ ଲଜ୍ଜାଜନକ ଘଟଣା, ଯାହାକି ସେନା ଅଧିକାରୀ ଆଉ ତାଙ୍କ ବାନ୍ଧବୀ ସେମାନେ ଯାଇଥିଲେ ବାହାରକୁ, କିନ୍ତୁ ହଠାତ୍ ଦୁର୍ବୃତ୍ତମାନେ ଆସୁଛନ୍ତି, ଅତର୍କିତ ଭାବରେ ଏଭଳି ସବୁ କାର୍ଯ୍ୟକଳାପ କରୁଛନ୍ତି ଯେ କିଛି ବୁଝିବା ଆଗରୁ ହିଁ ସବୁକିଛି ବିଗିଡ଼ି ଯାଇଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ନାଇଁ, ଟିକେ ଶୁଣିବା ଡିଷ୍ଟର୍ବ ହଉଛି।
ଆଜ୍ଞା, ପ୍ରଶ୍ନଟା ରିପିଟ୍ କରିବି ତ?
ହଁ, କରନ୍ତୁ।
ଆଜ୍ଞା, ଇଏ ଯେଉଁ ଘଟଣା ଘଟିଛି, ସେନା ଅଧିକାରୀଙ୍କୁ କେମିତି ଆକ୍ରମଣ କରାଯାଇଛି, ତାଙ୍କ ସହିତ ଯେଉଁ ମହିଳା ଦୁଇ ଜଣ ଥିଲେ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି, ତା ଭିତରୁ ଜଣଙ୍କୁ ଗଣଦୁଷ୍କର୍ମ କରାଯାଇଛି, ବନ୍ଧୁକ ମୁନରେ ବନ୍ଧକ ରଖିଲେ, ପଇସା ଆଣିକି ଦିଅ। ତ ସେମାନେ ଗୋଟେ ପିକନିକ୍ କରିବାକୁ ଯାଇଛନ୍ତି, ସିଏ କିଛି ବୁଝିବା ପୂର୍ବରୁ ହିଁ ତାଙ୍କ ସହିତ ଏଭଳି ଗୋଟିଏ ଘଟଣା ଘଟିଲା।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଏ ଘଟଣା। ଭାରତ ପରି ଏକ ଦେଶରେ ଆର୍ମି ଅଫିସରଙ୍କ ସହିତ ଏବଂ ତାଙ୍କର ବାନ୍ଧବୀଙ୍କ ସହିତ ଯେଉଁ ଘଟଣା ହେଲା ତା ନିନ୍ଦନୀୟ।
ହୁଁ ହୁଁ
ସେମାନେ ତାଙ୍କ ନିଜ ବାନ୍ଧବୀ ସହିତ ମହୁ ବୋଲି ଇନ୍ଦୋରରେ ଗୋଟେ ଅଳ୍ପ କିଲୋମିଟର ଦୂରରେ ମହୁ ବୋଲି ଗୋଟେ ଜାଗା, ସେଠି ପିକନିକ ସ୍ପଟ ଅଛି, ସେମାନେ ଯାଇଥିଲେ ଏବଂ ରାତି ହେଇଗଲା ସେମାନେ।
ଆଜ୍ଞା ହୁଁ
ଏବଂ ଆପଣ ଜାଣିଛନ୍ତି, ଆଜିକାଲି ଆପଣ ଏମପି ହଉ, ଏମପି ଟୁ ନେଇ କଲିକତା ହଉ, କଲିକତା ଟୁ ବାରାଣାସୀ ହଉ, ଗଙ୍ଗା ଘାଟ ହଉ, ଚାରିଆଡେ ଚାଲିଛି ଏଇଆ ସବୁ।
ଆଜ୍ଞା
ଯେ ବନ୍ଧକ ରଖୁଛନ୍ତି, ବନ୍ଧୁକ ମୁନରେ ସେ ପଇସା ଡିମାଣ୍ଡ କରୁଛନ୍ତି, ମନି।
ଆଜ୍ଞା, ବନ୍ଧୁକ ରଖୁଛନ୍ତି, ବନ୍ଧୁକ ମୁନରେ ବନ୍ଧକ ରଖୁଛନ୍ତି, ଏ ଘଟଣା ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ, ହଁ, ବନ୍ଧୁକ ମୁନରେ ତାଙ୍କୁ ଇଏ କରିକି ମାନେ ରଖିକି ତାଙ୍କୁ ପଇସା ଡିମାଣ୍ଡ କରୁଛନ୍ତି।
ଆଜ୍ଞା ଆଜ୍ଞା, କିନ୍ତୁ କଥା ହେଉଛି କି ସେନା ଅଧିକାରୀଙ୍କ ସହିତ ଯେତେବେଳେ ଏଇ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏହା ଗୋଟିଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଆଉ ଗୋଟେ ଲଜ୍ଜାଜନକ ଘଟଣା।
ଏବଂ ଏଇ ଯୋଉ ଦୁଇ ଜଣ ଟ୍ରେନିଂ ଆର୍ମି ଅଫିସର,
ଦୁଇ ଜଣ ମହିଳା ସହଯୋଗୀ ରହିଛନ୍ତି, ଟଙ୍କା ମାଗୁଛନ୍ତି, ତା ସହିତ ଜଣଙ୍କୁ ବନ୍ଧୁକ ମୁନରେ ଗଣଦୁଷ୍କର୍ମ ମଧ୍ୟ କରୁଛନ୍ତି।
ହଁ, ଏଇ ଦୁଇ ଜଣ ଟ୍ରେନିଂ ଅଫିସର, ଦେଖନ୍ତୁ, ଟ୍ରେନିଂ ସମୟରେ ଟ୍ରେନିଂ ଅଫିସରଙ୍କୁ ଆମେ ବନ୍ଧୁକ ତାଙ୍କୁ ଇଏ ଦିଆ, ହତିଆର ଦିଆଯାଏନି।
ହୁଁ ଆଜ୍ଞା
ଏବଂ ଏଇଠୁ ଜଣା ପଡିବ ସେମାନେ ଅନ୍ ଡ୍ୟୁଟିରେ ଥିଲେ କି ବା ଛୁଟିରେ ଗାଁକୁ ଆସିଥିଲେ, କୋଉଠିକି ଆସିଥିଲେ, ସେ ଜଣା ପଡିନି।
ହୁଁ
କିନ୍ତୁ ପୁଲିସ ଏଟା ପ୍ରପରଲି ଇନଭେଷ୍ଟିଗେସନ କରିବ, ଆର୍ମି ତରଫରୁ ଚାପ ଆସିବ। ଏବଂ ଏଇଟା ଆର୍ମିରେ କଣ, ଯଦି ସେମାନେ ଆର୍ମି ଅଫିସର ହେଇଥାନ୍ତେ, ଯୋଉମାନେ ତାଙ୍କ ବାନ୍ଧବୀ ମାନେ, ସେଇଥିରେ କଣ ଯେ ଆର୍ମି
ଆଜ୍ଞା, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଟିକେ ସମୟ ଏଠି ଆପଣଙ୍କୁ ମୁଁ ଅଟକେଇବି ସଞ୍ଜୟ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯାହା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଟ୍ୱିଟ୍ କରିଛନ୍ତି ଯେ ବିଜେପି ଶାସିତ ରାଜ୍ୟରେ କେମିତି ସେନା ଅଧିକାରୀ ସୁରକ୍ଷିତ ନାହାନ୍ତି, ତାହା ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ଟି ଆସିଛି। ସେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଯେ ଯେତେବେଳେ କି ଆମେ ଆଲୋଚନା ସଞ୍ଜୟ ବାବୁ ଏହି ଘଟଣାକୁ ନେଇକି କରୁଥିଲେ, ସେତେବେଳେ ହିଁ ଏହି ଖବରଟି ସାମ୍ନାକୁ ଆସିଛି। ଅର୍ଥାତ୍ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ ମାଧ୍ୟମରେ ସେ ଏହି ଘଟଣାକୁ ନିନ୍ଦା କରିବା ସହ ଯେ ବିଜେପି ଶାସିତ ରାଜ୍ୟରେ କେମିତି ଚାଲିଛି, କ'ଣ ଚାଲିଛି ଆଉ ସେନା ଅଧିକାରୀଙ୍କୁ କେମିତି ଆକ୍ରମଣ ହେଉଛି, ସେ କଥାକୁ ସେ ଦୋହରାଇଛନ୍ତି। ପୁଣି ଥରେ ସଞ୍ଜୟ ବାବୁ ଆପଣଙ୍କ ନିକଟକୁ ଆସିବା, ଆଲୋଚନା କରିବା। ସଞ୍ଜୟ ବାବୁ ଯେଉଁ କଥା କହୁଥିଲେ, ଗୋଟେ ଜିନିଷ ଆମେ ମଧ୍ୟ କ୍ଲିୟର ହେବାକୁ ଚାହିଁବୁ, ଯେଉଁ ସେନା ଅଧିକ
ହଁ, ଶୁଣନ୍ତୁ, ମୁଁ ଟିକେ ଖାଲି ଏଠି ରାହୁଲ ଗାନ୍ଧୀଙ୍କର ତାଙ୍କର ଟ୍ୱିଟ୍ ବିଷୟରେ କହୁଛି। ନିନ୍ଦା କରିବା ଗୋଟେ ଭଲ, କିନ୍ତୁ ବିଜେପି ଶାସନ, କଂଗ୍ରେସ ଶାସନ, ଏ ଶାସନ, ସେ ଶାସନ, ସମସ୍ତେ ଦେଖ, ସବୁ ଷ୍ଟେଟରେ, ସବୁ ରାଜ୍ୟରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି।
ହୁଁ
ତା ବୋଲି ନୁହଁ ବିଜେପି ଉପରେ ବ୍ଲେମ୍ କରିବା, କଂଗ୍ରେସ ଉପରେ ବ୍ଲେମ୍ କରିବା।
ଆଜ୍ଞା
ଏ ବ୍ଲେମ୍ ଗେମ୍ଟା ବନ୍ଦ ହେବା ଦରକାର। ସେ ଟ୍ୱିଟ୍ କରିଛନ୍ତି ଯେ ଏଇଟା ନିନ୍ଦନୀୟ ବୋଲି ତାଙ୍କୁ ଆମେ Welcome କରୁଛୁ, ତାଙ୍କୁ ଆମେ ଇଏ କରୁଛୁ। କଂଗ୍ରେସ, ବିଜେପି ଶାସିତ, କଂଗ୍ରେସ ଶାସିତ, ଇଏ ଶାସିତ, ଏ ବିଲକୁଲ ଏ ପ୍ରୋପାଗଣ୍ଡା, ପଲିଟିକାଲ ପ୍ରୋପାଗଣ୍ଡା ଖେଳିବା କଥା ନୁହଁ।
ଆଜ୍ଞା, ତ ଘଟଣାକୁ ରାଜନୈତିକ ରଙ୍ଗ ଦେବା କଥା ନୁହଁ ଆପଣ କହୁଛନ୍ତି, କାରଣ ଯେତେବେଳେ ସେନା ଅଧିକାରୀଙ୍କୁ 8 ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ କି ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ଆପଣ କହୁଥିଲେ, ମୁଁ ସଞ୍ଜୟ ବାବୁ ଆପଣଙ୍କ ଠାରୁ ଟିକେ କ୍ଲିୟର ହେବାକୁ ସେ ବାବଦରେ ଚାହିଁବି, ଯେଉଁ କଥା କହିଲେ ଯେ ପ୍ରଥମେ ଜାଣିବା ଦରକାର ସେ ଅନ୍ ଡ୍ୟୁଟି ଥିଲେ କି ଅଫ୍ ଡ୍ୟୁଟି ଥିଲେ ସେନା ଅଧିକାରୀ ଜଣକ, ତ ସେଇ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଓକେ, ଯେମିତି ବି ହଉ, ଯାହା ବି ହଉ, ନୁହଁ। ହଁ, ନାଇଁ, ଏଟା ପୁଲିସ ନବ, କାହିଁକିନା ସେମାନେ ଅନ୍ ଡ୍ୟୁଟିରେ ଥିଲେ, ଇଏ ଅଫ୍ ଡ୍ୟୁଟି ଥିଲେ।
ହୁଁ
ପୁଣି ଅନ୍ ଡ୍ୟୁଟିରେ ଥିଲେ ସେମାନେ ରାତିରେ ଆସି ପିକନିକ ଯାଇଥାନ୍ତେ ସେମାନେ। I think 99 ସେମାନେ ଅଫ୍ ଡ୍ୟୁଟିରେ ଥିଲେ।
ଆଜ୍ଞା।
ଟ୍ରେନି ଅଫିସରକୁ ଆମେ ବନ୍ଧୁକ, ତାଙ୍କ ଯୋଉ ତାଙ୍କୁ ବନ୍ଧୁକ ଦିଆଯାଇନି।
ହୁଁ
ଓକେ, ଆଉ ସେମାନେ ଦେଖନ୍ତୁ, ଏଟା ଗୋଟେ ନିନ୍ଦନୀୟ କଥା, କିନ୍ତୁ ଯୋଉଥିରେ ଗ୍ରୁପ ଆସିଗଲେ, 8-10 ଜଣ ଆସିଗଲେ, ସେଠି ସେମାନେ କଣ କରିବେ?
ହୁଁ ହୁଁ
ତେଣୁ ପ୍ରଥମେ ଦେଖାଯିବ। ଏଟା ଦେଖନ୍ତୁ, ଏଟା ଆର୍ମି ସହିତ କିଛି ରିଲେଟେଡ ନାହିଁ। ଆର୍ମି ସହିତ ରିଲେଟେଡ, ଆର୍ମି ଅଫିସରଙ୍କ ସହିତ ହେଇଥିଲେ ହେଇଥାନ୍ତା। ତାଙ୍କ ବାନ୍ଧବୀ ମାନେ ସାଇ ସିଭିଲିଆନ ହେଇଥିବେ କିମ୍ବା ଆର୍ମିରେ କାମ କରୁନଥିବେ।
ଆଜ୍ଞା। ହୁଁ
ଏକ ଦ୍ୱିତୀୟ ହେଲା ଯେ ସେମାନେ ଅନ୍ ଡ୍ୟୁଟିରେ ଥିଲେ ୟା ଅଫ୍ ଡ୍ୟୁଟିରେ ଥିଲେ, ପୁଲିସ ତ ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ ନବ।
ଆଜ୍ଞା। ହୁଁ
ହଁ, ପୁଣି ଆର୍ମି ପ୍ରେସର ଦବ। ଭାଇ, ଆର୍ମି କଣ, ଆର୍ମି ସମସ୍ତ ଆର୍ମି ଗୋଟେ ହଉଛନ୍ତି, ସମସ୍ତ ଡିଫେନ୍ସ ପର୍ସନାଲ ଗୋଟେ ଫ୍ୟାମିଲି।
ହୁଁ ହୁଁ
ଓକେ, ତେଣୁ ସିଏ ଆର୍ମି ପ୍ରେସର ଆସିବ ତାଠାରୁ। ଏଟା ପୁଲିସର କେସ୍, ପୁଲିସର କେସ୍ ଏଟା ଆର୍ମି ସହିତ କିଛି ରିଲେଟେଡ ନାହିଁ।
ହୁଁ ଆଜ୍ଞା
ବର୍ତ୍ତମାନ ଦେଖାଯିବ ସେମାନେ ଅଫ୍ ଡ୍ୟୁଟି ଅନ୍ ଡ୍ୟୁଟିରେ ବି ଜଣା ପଡିବନି, କାହିଁକି ତାଙ୍କ ବାନ୍ଧବୀ ସେମାନେ, ତାଙ୍କ ବାନ୍ଧବୀ ମାନେ ଯଦି ଆର୍ମିରେ ଥାନ୍ତେ ତାହେଲେ ଆର୍ମି ସେଠୁ ଆକ୍ସନ ନେଇଥାନ୍ତା।
ଆଜ୍ଞା। ହୁଁ
କିନ୍ତୁ ତାଙ୍କ ବାନ୍ଧବୀ I think ସେମାନେ ସିଭିଲିଆନ, ସେମାନେ ଆର୍ମିରେ ନୁହନ୍ତି।
ହୁଁ
ଦୁଇ ଜଣ ବାନ୍ଧବୀ ତାଙ୍କର, ଏମାନେ ଆର୍ମି ବାଲା, ଏଟା ଟ୍ରେନି ଆର୍ମି।
ହୁଁ
ଆଉ ଟ୍ରେନି ଆର୍ମି ଗୋଟେ କଥା ହଉଛି ସେମାନଙ୍କୁ ଆମର ହତିଆର ଯୋଉ ବନ୍ଧୁକ ଦିଆଯାଇନି।
ହୁଁ କିନ୍ତୁ ସେଲ୍ଫ ଡିଫେନ୍ସ ଶିଖାଇଥାଏ ସେମାନଙ୍କୁ।
ହଁ, ନିଶ୍ଚୟ, କିନ୍ତୁ ସେ ଗ୍ରୁପ ଯୋଉ ଆସିଲେ, ଗ୍ରୁପ ଆଗରେ କଣ ସେଲ୍ଫ ଡିଫେନ୍ସ କରିବେ?
ଆଜ୍ଞା ଆଜ୍ଞା, जो कथा आज्ञा, जो कथा संजय बाबू आप कहते, धन्यवाद आम सहित जोड़ी होइथिबारू, आलोचना करिथिबारू। आम सहित ग्रुप कैप्टन संजय नायक जे कि पूर्वतन सेना अधिकारी रहिथिले एवं आमे आलोचना करथिले मध्यप्रदेश रे जो घटना वर्तमान गोटिए लज्जाजनक घटना इए एवं पूरा देश को ए घटना आश्चर्य करिछि। प्रधानमंत्री मोदी देशर मुख्य विचारपति DY चंद्रचूड़ଙ୍କ घरे पूजा करवाक नेई राजनीति जोर धरिछि। तेवे महाराष्ट्र विधानसभा आगକୁ ରହିଥିବାରୁ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଉଦ୍ଧବ ଠାକରେଙ୍କ ଶିବସେନା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଅସାମ୍ବିଧାନିକ ଦର୍ଶାଇଛି। ଶିବସେନା କହିଛି ମୁଖ୍ୟ ବିଚାରପତି ଓ ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମରେ ଦେଶର ନ୍ୟାୟତନ୍ତ୍ର ଉପରେ ପ୍ରଭାବ ପକାଇବ। ଲୋକଙ୍କ ମନରେ ଉଭୟଙ୍କ ଭେଟଘାଟ ସନ୍ଦେହ ସୃଷ୍ଟି କରୁଛି। ଶିବସେନାର ଅନେକ ଗୁଡ଼ିଏ ମାମଲା ରହିଛି ଯାହାର ଶୁଣାଣି ବାକି ରହିଛି। ଆଉ ଏଭଳି ଫଟୋ ଆସିବା ପରେ ଆଗକୁ ଏସବୁ ମାମଲା ହୁଏତ ପ୍ରଭାବିତ ହେବା ନେଇ ସନ୍ଦେହ କରିଛି ଶିବସେନା। ସେହିଭଳି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏକ୍ସରେ ପୋଷ୍ଟ କରି କହିଛନ୍ତି ଏହା ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଥିବା ଲୋକଙ୍କ ବିଶ୍ୱାସକୁ ପ୍ରଭାବିତ କରିବ। ତେବେ ଗତକାଲି ମୋଦି ଚନ୍ଦ୍ରଚୂଡ଼ଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ଘରେ ପହଞ୍ଚି ପୂଜା ଥାଳି ଧରି ଗଜାନନଙ୍କ ଆରତି କରିଥିଲେ। ଏହି ସମୟରେ ଚନ୍ଦ୍ରଚୂଡ଼ଙ୍କ ସ୍ତ୍ରୀ କଳ୍ପନା ଦାସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ରାଜନୀତି ତେଜିବାରେ ଲାଗିଛି।
Mr. Modi to the residence of the Chief Justice is disturbing on two counts. One that, and more importantly, that the judiciary is tasked with the idea, with the responsibility of protecting fundamental rights of citizens, which is primarily being assaulted by the executive. And it is also made responsible for ensuring that the executive functions within the bounds of its authority. And that is why the Code of Conduct for Judges had laid down that judges must maintain a degree of aloofness which is consistent with the dignity of their office. Now, what the Chief Justice has allowed in this case is the Prime Minister to visit him at a private religious function. Now, firstly, it's totally inappropriate for the Prime Minister to be visiting the Chief Justice for a private, at the Chief Justice's residence for a private event. And secondly, it is also inappropriate for the Prime Minister and the Chief Justice to display publicly a particular religious function.
ପରବର୍ତ୍ତୀ ଖବରକୁ ଆସିବା। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ବିବାଦ ଥମିବାର ନାଁ ଧରୁନି। ସମସ୍ୟାର ସମାଧାନ ଦିଗରେ ଆଲୋଚନା ପାଇଁ ଡାକ୍ତରମାନେ ରଖିଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ସରକାର। ଆଲୋଚନାର ଲାଇଭ୍ ପ୍ରସାରଣ କରିବାକୁ ଡାକ୍ତରମାନେ ଦାବି କରିବା ପରେ ପଶ୍ଚିମବଙ୍ଗ ସରକାର ଏଥିରେ ଅରାଜି ହୋଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦୀର୍ଘ 33 ଦିନ ଧରି ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ପଶ୍ଚିମବଙ୍ଗ ସରକାର ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଡାକ୍ତରମାନେ ଆଲୋଚନା ଲାଇଭ୍ ପ୍ରସାରଣ କରିବାକୁ ଦାବି ରଖିବା ପରେ ମମତା ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବଡ଼ କଥା ହେଉଛି, ଡାକ୍ତରମାନେ ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପଙ୍କ ଇସ୍ତଫା ଦାବି କରୁଥିବା ବେଳେ ତାଙ୍କ ନିକଟରୁ ଆଲୋଚନା ପାଇଁ ଚିଠି ଯାଇଥିବାରୁ ଡାକ୍ତରମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ମନୋଜ ପନ୍ତ ଆନ୍ଦୋଳନରତ ଡାକ୍ତରଙ୍କୁ ଚିଠି ଲେଖି ସେମାନଙ୍କୁ ରାଜ୍ୟ ସଚିବାଳୟ ନବାନ୍ନକୁ ବୈଠକ ପାଇଁ ଡାକିଥିଲେ। ଆଉ ବୈଠକରେ 12ରୁ 15 ଜଣିଆ ଡାକ୍ତର ପ୍ରତିନିଧି ଦଳ ଯୋଗ ଦେବାକୁ କୁହାଯାଇଥିଲା। ଡାକ୍ତରମାନେ କହିଥିଲେ ସେମାନେ ବୈଠକକୁ 30 ଜଣିଆ ପ୍ରତିନିଧି ଦଳ ପଠାଇବାକୁ ଚାହାନ୍ତି। ବୈଠକର ସିଧା ପ୍ରସାରଣ କରାଯିବ। ସେମାନେ ଅନ୍ୟ କାହା ସହ ନୁହେଁ ବରଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିବେ। ସେହିପରି ବୈଠକରେ ସେମାନଙ୍କର 5 ସୂତ୍ରୀ ଦାବି ଉପରେ ଗୁରୁତ୍ୱ ଦିଆଯିବ। ସେପଟେ କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ନେଇ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପାଟିରେ କାମୁଡ଼ା ଚିହ୍ନ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସିବିଆଇ ଅଭିଯୁକ୍ତ ସଞ୍ଜୟ ରୟର ଦାନ୍ତ ଏବଂ ପୀଡ଼ିତାଙ୍କ ଦାନ୍ତ ମାଢ଼ିର ଯାଞ୍ଚ କରିବ। କିନ୍ତୁ ଯେହେତୁ ଖୁବ୍ ଶୀଘ୍ର ପୀଡ଼ିତାଙ୍କ ଶରୀର ବ୍ୟବଚ୍ଛେଦ କରାଯାଇଛି, ତେଣୁକରି ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଇଛି। ଏଥିସହିତ 3D ମ୍ୟାପିଂରୁ ଆରଜିକର ହସ୍ପିଟାଲର ସେମିନାର ହଲ୍ରୁ ଅଭିଯୁକ୍ତ ସଞ୍ଜୟର ପାଦଚିହ୍ନ ଏବଂ ରକ୍ତ ନମୁନା ମିଳିଛି। ଘଟଣାରେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାପାଙ୍କ ଘରେ ଇଡି ଆଜି ରେଡ୍ କରିଛି। କୋଲକାତା ଚଢ଼ାଉ କରି ଇଡି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ନେଇ ଯାହା ସୂଚନା ମିଳୁଛି। ପାଖେଇ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ଆଉ ଏଥର ନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଡ୍ରାମା। ହରିୟାଣା ବିଧାନସଭା ନିର୍ବାଚନରେ ଏଥର ସବୁଠୁ ଚର୍ଚ୍ଚିତ ଆସନ ରହିଛି ଜଲାନା, ଯେଉଁଠିକି କଂଗ୍ରେସ, ଆପ୍ ଓ ବିଜେପି ଦେଇଛନ୍ତି ପ୍ରାର୍ଥୀ। ଦୁଇ ଜଣ ମହିଳା କୁସ୍ତି ଯୋଦ୍ଧାଙ୍କ ସହିତ ମଇଦାନରେ ଅଛନ୍ତି ଜଣେ ପୂର୍ବତନ ଭାରତୀୟ ସେନା ଅଧିକାରୀ। ଜୁଲାନା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ଆପ୍ ଆଉ ବିଜେପି। କଂଗ୍ରେସରୁ ମୁଷ୍ଟିଯୋଦ୍ଧା ଭିନେଶ ଫୋଗଟକୁ ଟିକେଟ୍ ମିଳିଛି, ଯିଏକି 2024 ଅଲିମ୍ପିକ୍ସ ଫାଇନାଲରେ ପହଞ୍ଚି ପାରିଥିଲେ, ହେଲେ ପଦକ ହାସଲ କରିବାରୁ ବିଫଳ ହୋଇଥିଲେ। ମାତ୍ର କେଇ ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ, ଆଉ ଯାହାକୁ ନେଇ ଦେଶବ୍ୟାପୀ ରାଜନୀତି ଜୋର ଧରିଥିଲା। ଅଲିମ୍ପିକ୍ସରୁ ଫେରିବା ପରେ ସେ ଏବଂ ବଜରଙ୍ଗ ପୁନିଆ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବା ପରେ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ହରିୟାଣାର ଏହି ଚର୍ଚ୍ଚିତ ଆସନ ଜଲାନାରେ କେମିତି ହେବ ଏଥର ଲଢ଼େଇ, ଆଉ ଲଢ଼ୁଥିବା ପ୍ରାର୍ଥୀଙ୍କ କ୍ରୀଡ଼ା ଆଉ ରାଜନୈତିକ ଇତିହାସ କ'ଣ ରହିଥିଲା ତା ଉପରେ ଆମେ ନଜର ପକାଇବା। କିନ୍ତୁ ମଇଦାନରେ ଯଦି ଦେଖିବା ତାହେଲେ ତିନି ତିନି ଜଣ ପ୍ରାର୍ଥୀ ରହିଛନ୍ତି କଂଗ୍ରେସ, ଆପ୍ ଆଉ ବିଜେପିର। ଯଦି ରିଙ୍ଗରୁ ରାଜନୀତି କଥା ଏମାନଙ୍କର ଦେଖିବା ତାହେଲେ ଜୁଲାନା ଆସନରୁ କଂଗ୍ରେସର ପ୍ରାର୍ଥୀ ଏବଂ ବିଜେପିର ପ୍ରାର୍ଥୀ ଯାହା ଆପଣଙ୍କ ସାମ୍ନାରେ ରହିଛନ୍ତି, ଗୋଟିଏ ପଟେ ଭିନେଶ ଫୋଗଟ ଆଉ ଗୋଟେ ପଟେ କ୍ୟାପ୍ଟେନ୍ ଯୋଗେଶ ବୈରାଗୀ ରହିଛନ୍ତି। ଉଭୟଙ୍କ କଥା ଯଦି ଦେଖିବା, ତେବେ ଯଦି ଭିନେଶଙ୍କ କଥା ଦେଖିବା ତାହେଲେ ଜଲାନା ଆସନରୁ ସେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଅଲିମ୍ପିକ୍ସ ମହିଳା କୁସ୍ତି ଯୋଦ୍ଧା ଯିଏକି ଫାଇନାଲକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଠି ପଦକ ପାଇପାରିନଥିଲେ, କିନ୍ତୁ ପରବର୍ତ୍ତୀ ମାତ୍ର କେଇ ଗ୍ରାମ ଓଜନ ଅଧିକ ଥିବାରୁ ଓଜନ ସମସ୍ୟା ପାଇଁ ସେ ଅଯୋଗ୍ୟ ହୋଇଥିଲେ। ତେବେ ଏହାପରେ ଭାରତ ଫେରିବା ପରେ ସେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ ତାପରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। କଂଗ୍ରେସରୁ ତାଙ୍କୁ ଜଲାନାରୁ, ହରିୟାଣାର ଜଲାନାରୁ ତାଙ୍କୁ ଟିକେଟ୍ ମିଳିଛି। ଆଗକୁ ହରିୟାଣାରେ ଯେହେତୁ ବିଧାନସଭା ନିର୍ବାଚନ ରହିଛି, ସେଥିପାଇଁ ଭିନେଶକୁ ଏଥର କଂଗ୍ରେସ ପ୍ରାର୍ଥୀ କରିଛି ଜଲାନା ଆସନ ପାଇଁ। ଆଉ ଗୋଟିଏ ପଟେ ଯଦି ଆମେ ବିଜେପି ପ୍ରାର୍ଥୀଙ୍କ କଥା ଦେଖିବା, ଯିଏକି ରହିଛନ୍ତି କ୍ୟାପ୍ଟେନ୍ ଯୋଗେଶ ବୈରାଗୀ, ସିଏ ହେଉଛନ୍ତି ବିଜେପିର ଜଲାନା ଆସନର ପ୍ରାର୍ଥୀ। 7 ବର୍ଷ ତଳେ ସେ ବିଜେପିରେ ସାମିଲ ହୋଇଥିଲେ। ଭାରତୀୟ ସେନାରେ ସେ କାର୍ଯ୍ୟ କରିସାରିଛନ୍ତି ଏବଂ ସେନାରୁ ସେ ଅବସର ପରେ କମର୍ସିଆଲ ପାଇଲଟ ମଧ୍ୟ ହୋଇଥିଲେ। କରୋନା ସମୟରେ ରିଲିଫ କାର୍ଯ୍ୟ ପାଇଁ ମଧ୍ୟ ସେ ଚର୍ଚ୍ଚିତ ଥିଲେ। ତ ଇଏ ହେଉଛି ରିଙ୍ଗରୁ ରାଜନୀତି କଥା ଆମେ ଆଲୋଚନା କରୁଛେ। ଆପ୍ ଆଉ ଯଦି କଂଗ୍ରେସ କଥା ଦେଖିବା, ଦୁଇ ଜଣ ରହିଛନ୍ତି ମହିଳା ପ୍ରାର୍ଥୀ ଯେଉଁମାନେ କି କୁସ୍ତି ଯୋଦ୍ଧା ଆଉ ଜଣେ ସେନା ଅଧିକାରୀ। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଭାରତୀୟ ସେନାରେ ସେ କାର୍ଯ୍ୟ କରିସାରିଛନ୍ତି। ଗୋଟିଏ ପଟେ ଯୋଗେଶ ବୈରାଗୀ, ଆଉ ଗୋଟିଏ ପଟେ ଭିନେଶ ଆଉ କବିତା ରହିଛନ୍ତି ଚର୍ଚ୍ଚିତ ଚେହେରା। ଆଉ ଏହାରି ଭିତରେ ଆମେ ଦେଖିଛୁ ଯେ ରିଙ୍ଗରୁ ରାଜନୀତିକୁ ଆସିଥିବା ଏଇ ଖେଳାଳିମାନଙ୍କ କଥା, ଆଉ ଗୋଟିଏ ପଟେ ଜଣେ ସେନାରେ କାର୍ଯ୍ୟରତ ମଧ୍ୟ ଯିଏ ରହିଛନ୍ତି ତାଙ୍କ କଥା ମଧ୍ୟ ଆମେ କହୁଛୁ। ତେବେ ଏସବୁ ଭିତରେ ଆମେ ଯେମିତି ଭିନେଶ ଫୋଗଟଙ୍କ କଥା କହୁଥିଲୁ ଯେ ଭାରତ ଫେରିବା ପରେ ସେ କେମିତି କଂଗ୍ରେସରେ ମିଶିଥିଲେ, ଅଲିମ୍ପିକ୍ସରେ ବିଫଳ ହେବା ପରେ ଏବଂ କଂଗ୍ରେସରେ ସେ ଆସିକି ସାମିଲ ହେଇଥିଲେ। ସେନାରୁ ଅବସର ପରେ କମର୍ସିଆଲ ପାଇଲଟ ହୋଇଥିଲେ ଯାହାକି ଯୋଗେଶ। ତ ଉଭୟଙ୍କର ତଥ୍ୟ ଆପଣଙ୍କ ସାମ୍ନାରେ ରହିଛି ବର୍ତ୍ତମାନ ସମୟରେ। ଗୋଟିଏ ପଟେ ଭିନେଶଙ୍କ କଥା ଯଦି ଦେଖିବା, କଂଗ୍ରେସରୁ ହରିୟାଣାର ଜୁଲାନା ଆସନରୁ ସେ ଲଢ଼ିବେ। ସେଇଭଳି ଯୋଗେଶ କରୋନା ସମୟରେ ରିଲିଫ କାର୍ଯ୍ୟ ପାଇଁ ବେଶ ଚର୍ଚ୍ଚିତ ହୋଇପଡ଼ିଥିଲେ, ଯେହେତୁ ସେ କମର୍ସିଆଲ ପାଇଲଟ ମଧ୍ୟ ଥିଲେ, ତ କରୋନା ସମୟରେ ତାଙ୍କ କାମ ଚର୍ଚ୍ଚାର ପରିସରକୁ ଆସିଥିଲା। ତେବେ ଏହାରି ଭିତରେ ଯେମିତି ଗୋଟେ ଜୋରଦାର ଲଢ଼େଇ ବର୍ତ୍ତମାନ ସମୟରେ ହରିୟାଣାର ଜୁଲାନା ଆସନରେ ଦେଖିବାକୁ ମିଳିବ, ଯେଉଁଠିକି ଗୋଟିଏ ପଟେ ସେନାରେ କାର୍ଯ୍ୟ କରୁଥିବା ଯୋଗେଶ ବୈରାଗୀ ରହିଛନ୍ତି, ଆଉ ଗୋଟିଏ ପଟେ ଭିନେଶ ଫୋଗଟ। ଭିନେଶଙ୍କ ନାଁ ଏଇଥିପାଇଁ ଚର୍ଚ୍ଚାକୁ ହେଉଛି, ଯେତେବେଳେ ସେ ଅଲିମ୍ପିକ୍ସର ଫାଇନାଲକୁ ଯାଇଥିଲେ, ଯେତେବେଳେ ଭାରତ ପାଇଁ ସ୍ୱର୍ଣ୍ଣ ପଦକର ଆଶା ଥିଲା, ସେଇ ସମୟରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ସେଭଳି ଭାବରେ କବି ଦେବୀ ଯଦି ଆମେ ଦେଖିବା, ଆପ୍ର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଚର୍ଚ୍ଚିତ ଚେହେରା, ସିଏ ମଧ୍ୟ ଗୋଟିଏ ଲୋକପ୍ରିୟ ଚେହେରା ହରିୟାଣାରେ। କବିତା ଦେବୀଙ୍କ କଥା ଯଦି ଦେଖିବା, ଜୁଲାନା ଆସନରୁ ଆମ୍ ଆଦମୀ ପାର୍ଟି ହେଇଛନ୍ତି କବିତା, ସେପଟେ କଂଗ୍ରେସରୁ ଜୁଲାନା ଆସନରୁ ପ୍ରାର୍ଥୀ ଭିନେଶ ଫୋଗଟ ହୋଇଛନ୍ତି। ଏଇଟା କଂଗ୍ରେସ ଆଉ ଆପ୍ ମଧ୍ୟର ଲଢ଼େଇ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତୀୟ ଅଲିମ୍ପିକ୍ସ ମହିଳା କୁସ୍ତି ଯୋଦ୍ଧା ହେଉଛନ୍ତି ଭିନେଶ, ଆଉ ହରିୟାଣାର ଚର୍ଚ୍ଚିତ କୁସ୍ତି ଯୋଦ୍ଧା କବିତା ଦେବୀ। ସ୍ଥାନୀୟ ଅଞ୍ଚଳରେ ଯାହାକି କବିତା ଦେବୀ ବହୁତ ମାନେ ଲୋକପ୍ରିୟ। ସେଇଭଳି ଭାବରେ ଯଦି ଦେଖିବା, 2024 ଅଲିମ୍ପିକ୍ସ ଫାଇନାଲରେ ସେ ପହଞ୍ଚିଥିଲେ। ସେମିତି ସାଉଥ ଏସିଆନ୍ କ୍ରୀଡ଼ାରେ ପାଇଥିଲେ ସ୍ୱର୍ଣ୍ଣ ପଦକ, ଯାହାକି ଯିଏ ରହିଛନ୍ତି ଆମ୍ ଆଦମୀ ପାର୍ଟିର କବିତା ଦେବୀ, ଚର୍ଚ୍ଚିତ ଚେହେରା। ଲୋକପ୍ରିୟ ଶୋ ଡବ୍ଲ୍ୟୁ ଡବ୍ଲ୍ୟୁ ରେ ମଧ୍ୟ, ଡବ୍ଲ୍ୟୁ ଡବ୍ଲ୍ୟୁ ଇ ରେ ମଧ୍ୟ ସେ ଭାରତରୁ ପ୍ରତିନିଧିତ୍ୱ କରିଛନ୍ତି କବିତା। କିନ୍ତୁ ଆଉ ଗୋଟିଏ ପଟେ ଭିନେଶଙ୍କ କଥା ଯଦି ଦେଖିବା, ଅଲିମ୍ପିକ୍ସର ଫାଇନାଲ ଯାଏଁ ଗଲେ, କିନ୍ତୁ ଓଜନ ସମସ୍ୟା ପାଇଁ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ନିକଟରେ କବିତା ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ସେଭଳି ଭାରତ ଫେରିବା ପରେ କଂଗ୍ରେସରେ ମିଶିଥିଲେ ଭିନେଶ ଫୋଗଟ। ତ ଗୋଟେ ଚର୍ଚ୍ଚିତ ଆସନ ବର୍ତ୍ତମାନ ସମୟରେ ଜଲାନା ହୋଇଛି, କାହିଁକି ହୋଇଛି ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଲୋକପ୍ରିୟତା ପାଇଁ ଭିନେଶଙ୍କ ସହ ଯାହାକି ଭିନେଶଙ୍କ ଭୋଟକୁ କାଟିପାରନ୍ତି କବିତା, ଯାହା ଚର୍ଚ୍ଚା ହେଉଛି, କାରଣ କଂଗ୍ରେସରୁ ହରିୟାଣାର ଜୁଲାନା ଆସନରୁ ଭିନେଶ ଲଢୁଛନ୍ତି। କିନ୍ତୁ ଯଦି ଆସନକୁ ନେଇକି ଚର୍ଚ୍ଚା କରିବା, ତ ନିଶ୍ଚିତ ଭାବରେ ଭିନେଶ ଫୋଗଟଙ୍କ ପଲ୍ଲା ଭାରି ଲାଗୁଛି, ଏଭଳି ଚର୍ଚ୍ଚା ହେଉଛି, କାରଣ ସିମ୍ପଥି ଭୋଟ ଗୋଟେ ଥାଏ ଯୋଉଟାକି ଭିନେଶଙ୍କ ଉପରକୁ ହୁଏତ ଯାଇପାରେ, ଚର୍ଚ୍ଚା ହେଉଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ହରିୟାଣାର ଜଲାନା ଆସନ ଚର୍ଚ୍ଚାରେ ଭିନେଶ ଫୋଗଟ, କବିତା ଦେବୀ ଆଉ ଯୋଗେଶ, ତ ତିନି ଜଣଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଆସନ ରହିଛି। କିନ୍ତୁ ଯେହେତୁ ମଇଦାନରେ ଦୁଇ ଜଣ ମହିଳା କଂଗ୍ରେସ ଆଉ ଆପ୍ର ରହିଛନ୍ତି ଆଉ ଦୁଇ ଜଣ ଲୋକପ୍ରିୟ ରହିଛନ୍ତି, ଆପଣଙ୍କୁ କାହା ପଲ୍ଲା ଭାରି ଲାଗୁଛି, ଭିନେଶ ନା କବିତା?
ମତେ ଯଦି ଆପଣ ସିଧା ପ୍ରଶ୍ନ କରୁଛନ୍ତି, ତାହେଲେ ମତେ ଲାଗୁଛି ଭିନେଶଙ୍କ ପଲ୍ଲା ଭାରି ରହିବ। ଏକ ତ ଯୋଉ ଆସନ ଆମେ ଆଲୋଚନା କରୁଛେ, ସେଠି କଂଗ୍ରେସର ସଂଗଠନ ଆମ ଆଦମୀ ପାର୍ଟିଠୁ ଅଧିକ ଅଛି, ଭିନେଶଙ୍କର ପପୁଲାରିଟି ଅଧିକ ଅଛି। ଏବେ ଅଲିମ୍ପିକ୍ସରେ ସେ ଯୋଉ ଭଳିଆ ତାଙ୍କର ଚର୍ଚ୍ଚାରେ ସେ ରହି ଆସିଛନ୍ତି ଅଲିମ୍ପିକ ପରଠାରୁ, ତାଙ୍କର ଜାଟ ମାନଙ୍କ ଉପରେ ଗୋଟେ ବଡ ପ୍ରଭାବ ଅଛି, ଚାଷୀ କୂଳ ଉପରେ ପ୍ରଭାବ ଅଛି, ତା ଛଡା ୟୁଥ ଆଉ ମହିଳାଙ୍କ ଉପରେ ବି ତାଙ୍କର ଗୋଟେ ବଡ ପ୍ରଭାବ ଅଛି। ସେ ମୁଁ ଭାବୁଛି ଭିନେଶଙ୍କ ପଲ୍ଲା ଭାରି ରହିବ। କିନ୍ତୁ ଯୋଉ ଆସନ ଜୁଲାନା, ଯୋଉଠିକି ଏଇ କଣ୍ଟେଷ୍ଟଟା ହଉଛି, ସେଠି ଜେଜେପି, ଯୋଉଟା ଜନନାୟକ ଜନତା ପାର୍ଟି ଦୁଷ୍ୟନ୍ତ ଚୌତାଲାଙ୍କର, ତାଙ୍କର ପ୍ରାର୍ଥୀ 2019ରେ ସେଠି ନିର୍ବାଚିତ ହେଇଥିଲେ। ସେଠି ଟ୍ରାଡିସନାଲି ଯୋଉଟା ଇଣ୍ଡିଆନ ନ୍ୟାସନାଲ ଲୋକ ଦଳ, ସେଠୁ ଭାଙ୍ଗିକି ଜେଜେପି ହେଇଥିଲା, ତାଙ୍କର ସେଠି ଦବଦବା ରୁହେ। ଜାଟ ମାନଙ୍କ ଭୋଟ ସେଠି ଗୋଟେ ବଡ ଫ୍ୟାକ୍ଟର, 22ରୁ ପ୍ରାୟ 27% ଭୋଟ ଜାଟ ଭୋଟ ଥାଏ। ଆଉ ସେଠି ଆଇଏନଏଲଡି ର ବଡ ପକେଟ ଥିଲା। ଆଇଏନଏଲଡି ରୁ ଭାଙ୍ଗିକି ଜେଜେପି କରିଥିଲେ ଦୁଷ୍ୟନ୍ତ ଚୌତାଲା, ଆଉ ଉପମୁଖ୍ୟମନ୍ତ୍ରୀ ବି ହରିୟାଣାର ଥିଲେ, ତାଙ୍କ ଦଳର ସେଠି ପ୍ରଭାବ ଅଛି। କଂଗ୍ରେସର ବି ସେଠି ଗୋଟେ ଟ୍ରାଡିସନାଲ ଭୋଟ ବ୍ୟାଙ୍କ ଅଛି। ସେଠି ବିଜେପି ର ଗୋଟେ ଏତେ ଦବଦବା ନାହିଁ ଆଉ ଆମ ଆଦମୀ ପାର୍ଟିର ଏତେ ଭୋଟ ବେସ୍ ନାହିଁ। କିନ୍ତୁ ଯେହେତୁ ସେ କବିତାକୁ ସେଠି ପ୍ରାର୍ଥୀ କରିଛନ୍ତି, ସିଏ ଜଣେ ରେସଲର, ଜଣେ ୱେଟ ଲିଫ୍ଟର, ତାଙ୍କର ବି ଗୋଟେ ସ୍ପୋର୍ଟସ ଆଇକନ ହିସାବରେ ତାଙ୍କର ବି ଗୋଟେ ଖ୍ୟାତି ଅଛି। ଆଉ ତାଙ୍କୁ ଓହ୍ଲେଇକି ଆମ ଆଦମୀ ପାର୍ଟି ବି ତାଙ୍କର ଗୋଟେ ସେଠି ପ୍ରେଜେନ୍ସ ବିଲ୍ଡ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି, କଂଗ୍ରେସ ଆଉ ଆମ ଆଦମୀ ଭିତରେ ଗୋଟେ ମେଣ୍ଟ ହବାର ସମ୍ଭାବନା ଥିଲା, କିନ୍ତୁ ମେଣ୍ଟ ଏଯାଏଁ ହେଇପାରି ନାହିଁ, ଆଉ ହବାର ସମ୍ଭାବନା ନାହିଁ, ଅଲଗା ଅଲଗା ପ୍ରାର୍ଥୀ ଦେଲେନି।
ସେ ସମ୍ଭାବନା ତ ଆଉ ନାହିଁ, କାରଣ ଅଲଗା ଅଲଗା ପ୍ରାର୍ଥୀ ଦେଇଛନ୍ତି ଆଜ୍ଞା, ଆପ୍ ଆଉ କଂଗ୍ରେସ ଉଭୟ ଦେଇଛନ୍ତି, କିନ୍ତୁ
ହେଲେ ଚତୁର୍ମୁଖୀ କଣ୍ଟେଷ୍ଟ ହେଇପାରେ, ଯୋଉଥିରେ ମତେ ଲାଗୁଛି ବିନେଶଙ୍କର ପଲ୍ଲା ଏଥର ସମସ୍ତଙ୍କଠୁ ଭାରି ରହିବ।
ଆଜ୍ଞା, ବିନେଶଙ୍କ ପଲ୍ଲା ଭାରି ରହିବ। ଯୋଉ ଜାଟ୍ ଭୋଟ କଥା ଆପଣ କହୁଥିଲେ, କିନ୍ତୁ କଂଗ୍ରେସର ବି କିଛି ପକେଟ ଭୋଟ ରହିଛି। କିନ୍ତୁ ଏବେ ନଜର ରହିବ ଯେ ଯେତେବେଳେ ଗୋଟେ ଜୋରଦାର ଏଠି ଦେଖିବାକୁ ମିଳୁଛି ଲଢ଼େଇ, ତ ଦେଖିବାର କଥା ଯେ ଆଗକୁ କାହାର ପଲ୍ଲା ଭାରି ରହୁଛି। ଯଦିଓ ଚର୍ଚ୍ଚା ହେଉଛି ବିନେଶଙ୍କ ପଲ୍ଲା ଭାରି ରହିବ ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।